ମୋତେ ମାନେ କମ୍ଫର୍ଟେବଲ୍ ଲାଗୁଛି ଏଇ ଘରେ। ମୁଁ ଏଟା ରାତି ସମୟଟା ଆସିକି ପହଞ୍ଚି ଯାଇଛି। ତ ଏଇଠି କ'ଣ ପାଇଁ ଆସିକି ରହିଛି ମୁଁ ରାତି ସମୟରେ ମୋ ଫ୍ୟାମିଲିକୁ ଛାଡ଼ିକି? ମାନେ ଭଲ ମାନେ ଡିଜାଇନ୍ ବି କରାହେଇଛି ଘରଟା, ନୂଆ ଘରଟା। ତ ମୋ ସାଙ୍ଗ ଏଇଠି ରହୁଛନ୍ତି, ତ ତାଙ୍କ ପାଖରେ ଆସିକି ମୁଁ ରହୁଛି। ତ ବଟ୍ କ'ଣ ପାଇଁ ମାନେ ମଶା ପ୍ରବଳ, କାହିଁକି ନା ଏକ୍ସଟ୍ରା ଅଛି ସବୁ ଜାଡ଼ି ବୁଟା, ମାନେ ଢାଳ ଫାଳ ସବୁ ବାହାରେ ଅଛି। ତ ସବୁ ମାନେ ମଶା ଭିତରକୁ ପଶି ଆସୁଛନ୍ତି। ଆଉ ସଉଦା ଆଣିବା ପାଇଁ ବ୍ୟାଗଟା ଯେଉଁ ବଜାରକୁ ନିଆଯାଏ, ସେଇଭଳିଆ ବ୍ୟାଗରେ ଭର୍ତ୍ତି ମୂଷା ଭାଇ ସେ ପଚା କାନରେ ସବୁ ପଳା ଆସୁଛନ୍ତି। ମାନେ ତ ଏଇଠି ଦେଖିପାରୁଥିବେ ଖାଇବା ଏଇଠି ଥୁଆ ହେଇଛି। ଏଇଟା ମୁଁ ଖାଇବି ଏକୁଟିଆ ଏବେ, ସେ ତ ଜ୍ୱର ହେଇକି ଭାଇ କରେଣ୍ଟଟା ପଳେଇଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି, ମୁଁ ଅଜୟ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତ ମୁଁ ଆସିକି ପହଞ୍ଚି ଯାଇଛି ମୁଁ ଗୋଟେ ନୂଆ ଡେଷ୍ଟିନେସନକୁ। ତ ଏଇଟା ହେଉଛି ଟିକିରି। ଟିକିରିରେ ମୋ ସାଙ୍ଗ ଏଇଠି ରହୁଥିଲେ, ତ ସେ ଯାଇଛନ୍ତି ବାହାରକୁ। ତ ତାଙ୍କର ଦେହ ଖରାପ ଟିକେ ଅଛି, ସେଥିପାଇଁ ସେ ଯାଇଛି ବାହାରକୁ। ତ ମୁଁ ଏଟା ରାତି ସମୟଟା ଆସିକି ପହଞ୍ଚି ଯାଇଛି। ତ ଏଇଠି କ'ଣ ପାଇଁ ଆସିକି ରହିଛି ମୁଁ ରାତି ସମୟରେ ମୋ ଫ୍ୟାମିଲିକୁ ଚାଡ଼ିକି? ବଟ୍ ମୁଁ ସେଇଟା କହିବା ପୂର୍ବରୁ ମୁଁ ଟିକେ ଏଇ ଘରର ଦୃଶ୍ୟକୁ ଟିକେ ମୁଁ ଦେଖେଇବାକୁ ଚାହିଁବି। ତ ଦେଖିପାରୁଥିବେ ଏଇଟା ମାନେ କେଉଁ ଭଳିଆ ଘର ହେଇଛି, ମାନେ ବହୁତ ଖୁବ ସୁନ୍ଦର ଘର ଦେଖିବାକୁ ଲାଗୁଛି, ମାନେ ବହୁତ ଡିଜାଇନ୍ ବି କରାହେଇଛି। ଦେଖିପାରୁଥିବେ ଏକ୍ଜାକ୍ଟଲି ମାନେ ନୂଆ ଘରଟା ନୂଆରେ ମାନେ ବନାଯାଉଛି। ତ ଏଇଠି ଦେଖିପାରୁଥିବେ, ଏପଟୁ ଦେଖିଲେ ମାନେ ଖୁବ ସୁନ୍ଦର ଦେଖିବାକୁ ଲାଗୁଛି, ମିଳୁଛି। ଏଇଠି ଏଇଭଳିଆ ଡିଜାଇନ୍ ହେଇଛି। ଆଉ ଏଇଟା ରିଙ୍ଗ ଦେଖିପାରୁଥିବେ, ଏଇଟା ଗେଟ୍ଟା, ଏଇଟା ହେଉଛି ମେନ୍ ଗେଟ୍ଟା। ବାହାରେ ପୁରା ଅନ୍ଧାରିଆ ଦେଖିପାରୁଥିବେ, ଟୋଟାଲି ଅନ୍ଧାର। ତ ମୁଁ ଏକୁଟିଆ ଏବେ ଅଛି। ତ ଏଇଟା ଦେଖିପାରୁଥିବେ କାମଟା ବି ମାନେ କମ୍ପ୍ଲିଟ୍ ହେଇନି, ଏଠି ବହୁତ କିଛି ବାକି ଅଛି, ତା ସବୁ କଭର ହେଇଯାଇଛି। ଆଉ ଏପଟେ ବି ବାଲି ଫାଲି ସେଠି ଟାଇଲ୍ ପଡ଼ିଛି, ଏମିତି ସବୁ। ଏଇଟା ବି ଗୋଟେ ମାନେ ରୁମ୍ଟା, ଏଇଠି ମେନ୍ ରୁମ୍ଟା, ଏଇଟା ବେଡ଼ରୁମ୍ଟା। ଏଠି ଦେଖିପାରୁଥିବେ ଏମିତି ଲାଇଟ୍ଟା ଲଗେଇ ଦେଇ ଫାଷ୍ଟ। ତ ଏମିତି ଏଇଭଳିଆ ଦେଖିପାରୁଥିବେ। ତ ଏମିତି ଅଛି। କେମିତି ଲାଗୁଛି ଘରଟା, ଏ ରୁମ୍ଟା କୋଉ ଭଳିଆ ଲାଗୁଛି ଦେଖିପାରୁଥିବେ, ମାନେ ଏମିତି ଅଛି।
ପଙ୍ଖା ବି ଲାଗିଛି। ଆଉ ଏଇଟା ତ କ'ଣ କହିବେ, ତାଜା। ଆଉ ସେପଟେ ଦେଖିପାରୁଥିବେ, ସେଟା ହେଉଛି ମାନେ ସେପଟେ ଯିବା। ତ ଏଇଟା ବେଡ଼ରୁମ୍ଟା କେମିତି ଲାଗୁଛି ଦେଖିପାରୁଥିବେ, ମାନେ ଭଲ ମାନେ ଡିଜାଇନ୍ ବି କରାହେଇଛି ଘରଟା, ନୂଆ ଘରଟା। ତ ମୋ ସାଙ୍ଗ ଏଇଠି ରହୁଛନ୍ତି, ମାନେ ତାଙ୍କ ପାଖରେ ଆସିକି ମୁଁ ରହୁଛି। ତ ବଟ୍ କ'ଣ ପାଇଁ ତ ଆମର ଗୋଟେ ଓଡ଼ିଶାରେ ଏବେ ଗୋଟେ ମାନେ ଟିଚର୍ ପୋଷ୍ଟ ବାହାରିଛି, SSD, ଆପଣମାନେ ଜାଣିଥିବେ। ତ ପ୍ରିଲିମ୍ସ ଥିଲା 2 ମାସ ପୂର୍ବରୁ ବୋଧେ ଥିଲା, ମୋତେ ବି ମନେ ନାହିଁ, ଜୁଲାଇ ମାସ, ଜୁଲାଇ, ଜୁନ୍ ଜୁଲାଇ ଭିତରେ ଥିଲା। ତ ସେଇଟା ପ୍ରିଲିମ୍ସ ଥିଲା, ସେଇଟା କ୍ଲିୟର ହେଲା। କ୍ଲିୟର ହେଲା ପରେ ଏବେ ମେନ୍ସ ଅଛି, ମାନେ ନଭେମ୍ବର ମାସକୁ। ମାନେ ପ୍ରିପାରେସନ୍ କରି ହେଉନି, କାହିଁକିନା ଘରେ ରହିକି ମାନେ ବିଭିନ୍ନ ପ୍ରକାର କାମ, ଆଉ କେଉଁଠିକି ଆଟେଣ୍ଡ କରିବାର ଅଛି, କେଉଁ କେଉଁ କାମ କରିବାକୁ ପଡ଼ୁଛି, ଆଉ ଏଭଳିଆ ମାନେ ପ୍ରିପାରେସନ୍ ଟିକେ କମ୍ ହେଉଥିଲା। ସେଇଥିପାଇଁ ଆସିକି ମୁଁ ଏଠିକି ଆସି ରହୁଛି। ଘରଠୁ ବାହାରକୁ ରହିକି ମାନେ ପ୍ରିପାରେସନ୍ କରିବା ବେଟର୍ ନା ଘରେ ରହିକି ପ୍ରିପାରେସନ୍ କରିବା ବେଟର୍, ମୁଁ ତ ସେଇଟା ମୁଁ ଡିସିସନ୍ ନେଇପାରିବିନି। ବଟ୍ ମୋତେ ଏକ୍ଜାକ୍ଟ ଲାଗିଲା କି କାହିଁକିନା ମୁଁ ସେଇଠି ଟାଇମ୍ ଦେଇପାରୁନି, ପ୍ରିପାରେସନ୍ କରିପାରୁନି ଖେଳରେ କୁଦରେ, ଆଉ ଏପଟେ ସେପଟେ ଯିବା ଆସିବା, ଗାଁ ଗହଳିର କଥା ତ ଆପଣମାନେ ଜାଣିଥିବେ। ସେଇଥିପାଇଁ ମୁଁ ଆସିକି ଏଇଠି ମାନେ ପ୍ରିପାରେସନ୍ କରିବା ପାଇଁ ଚାଲି ଆସିଛି। ତ ଏଇଭଳିଆ ଘରେ ରହୁଛି, ମାନେ ଫ୍ରି, ସେ ଘର ଲୋକ ରହୁନାହାନ୍ତି, ତ ଏଇଠି ରହିବାକୁ ପଡ଼ୁଛି। ତ ଏଇଭଳିଆ ଏଇଠି ଦେଖିପାରୁଥିବେ, ମାନେ ପୁରା ବି କମ୍ପ୍ଲିଟ୍ ହେଇପାରୁନି, ହେଇନି। ଏଇଟା ଦେଖିପାରୁଥିବେ, ଏଇଠି କରେଣ୍ଟ ବୋର୍ଡ଼ଟା ଲାଗିବ। ଏଇଠି ମୋ ସାଙ୍ଗ ଶୋଉଛନ୍ତି। ଆଉ ସେପଟେ ଦେଖିପାରୁଥିବେ, ମାନେ ବୋର୍ଡ଼ ଫୋର୍ଡ଼ ବି ଫିଟିଂ ହେଇନି, ବାହାରେ ସବୁ ୱାରିଂ କରାହେଇଛି ଏଇଭଳିଆ। ଆଉ ଏଇଠି ମୁଁ ଶୋଉଛି, ଖଟିଆ ସେଠି ପଡ଼ିଛି, ଦେଖିପାରୁଥିବେ। ଆଉ ଏଇଠି ଭାଇ ଗୋଟେ ମାନେ ମଶା ପ୍ରବଳ, କାହିଁକି ନା ଏକ୍ସଟ୍ରା ଅଛି ସବୁ ଜାଡ଼ି ବୁଟା, ମାନେ ଢାଳ ଫାଳ ସବୁ ବାହାରେ ଅଛି, ତ ସବୁ ମାନେ ମଶା ଭିତରକୁ ପଶି ଆସୁଛନ୍ତି। ଆଉ ଗୋଟେ ବ୍ୟାଗ୍ଟା ଦେଖିଥିବେ, ମାନେ ସଉଦା ଆଣିବା ପାଇଁ ବ୍ୟାଗ୍ଟା ଯେଉଁ ବଜାରକୁ ନିଆଯାଏ, ସେଇଭଳିଆ ବ୍ୟାଗ୍ରେ ଭର୍ତ୍ତି ମୂଷା ଭାଇ, ସେ ପଚା କାନରେ ସବୁ ପଳା ଆସୁଛନ୍ତି। ମାନେ ଭରିକି ସବୁ ଟିକେ 10ଟା 11ଟା 12ଟା ପାଖାପାଖି ହେଲେ ସବୁ ଭିତରକୁ ପଶି ଯାଉଛନ୍ତି। ଭାଇ, ମୁଁ ଏକୁଟିଆ ଅଛି ଏବେ। ସେ ମୋ ସାଙ୍ଗଟା ଆସିବେ କି ନାହିଁ କି ଏବେ ମୁଁ କହିପାରିବିନି, କାହିଁକିନା ତା ଭାଇ 2 ଜଣ ଆସିଥିଲେ, ତାକୁ ନେଇକି ଗଲେ। ତ ତା ଦେହ ଖରାପ ହେଇଯାଇଛି, ଜ୍ୱର ସକାଳଠୁ, ସେ ଖାଉନି ପିଉନି। ତାକୁ ମେଡ଼ିକାଲ ଯିବା କହିଲେ ମୋତେ ଥଣ୍ଡା ଲାଗୁଛି କହୁଛି। ତା ସହିତ ଭାଇ ଅଜବ, କ'ଣ କରିବା। ତ ଏଇଟା ମୋ ଖଟଟା, ଆଉ ଏଠି ଟିଭି ବି ପଡ଼ିଛି ଏମିତି। ଆଉ ଏପଟେ ବାଥରୁମ୍, ସେପଟକୁ ଯିବା। ଏଇଟା ହେଉଛି କିଚେନ୍। ଏଇଟା ଭାଇ କିଚେନ୍ଟା ଏଇଭଳିଆ ଅଛି। ସେଠି ପାଇପ୍। ଆଉ ଗୋଟେ ଏଠି ନୂଆ ଘରଟା କିଛି ମାନେ ଏକ୍ଜାକ୍ଟଲି ସବୁ କିଛି ଫିଟ୍ ହେଇନି, କମ୍ପ୍ଲିଟ୍ ହେଇନି। ବଟ୍ ଏଠି କ'ଣ ନା କରେଣ୍ଟ, ଗୋଟେ କରେଣ୍ଟ ବୋର୍ଡ଼, ମାନେ କରେଣ୍ଟଟା ଆସିଛି, ଆଉ ପାଣି ଭାଇ ଏଠି ରହିଛି, ସେଇଥିପାଇଁ ଏଠି ରହିବାକୁ ପଡ଼ୁଛି। ଏଠି ଦେଖିପାରୁଥିବେ। ଆଉ ମୋଟର ଯେତେବେଳେ ଚାଲିବ ଏଠି ପାଣି ଆସିବ। ତ ଏଇଠି ମାନେ ବଡ଼ ମାନେ କିଚେନ୍ ରୁମ୍ଟା ଏଭଳିଆ, ଏଠି ବସିକି ଖାଉଛୁ ଆମେ। ଆଉ ଏଇଟା ଫ୍ରିଜ୍ ବି ପଡ଼ିଛି। ଫ୍ରିଜ୍ରେ ଯାହା ରଖିବାର ଅଛି ମାନେ ରଖିକି ଏଠି ଆମେ ପନିପରିବା ରଖୁଛୁ ବେସିକାଲି। ତ ଏପଟେ ସବୁ ଦେଖିପାରୁଥିବେ, ତାକରେ ଯାହା କିଛି ପଡ଼ିଛି। ଆଉ ଭାଇ ଆମର 2 ଦିନ ହେଲା, କାଲିଠୁ 29 ତାରିଖରେ ଆପଣମାନେ ଜାଣିଥିବେ ମାନେ ବାତ୍ୟା ଥିଲା। ତ ସେଇଥିପାଇଁ ସେ ଟାଉନରେ ବି ମାନେ ଗ୍ୟାସ୍ ନାହିଁ। ତ କାଲିଠୁ ଗ୍ୟାସ୍ ସରିଲାଣି। ତ ଏଇଠି ଗ୍ୟାସ୍ ଚୁଲା ଆମେ କାଢ଼ିକି ରଖିଦେଇଛୁ, ସେପଟେ ଗ୍ୟାସ୍ ପଡ଼ିଛି ବାହାରେ। ଏମିତି ଆମେ ବାହାରୁ ନେଇକି ଆସି ଖାଉଛୁ, ଆଉ ନହେଲେ କିଏ ଭାଇ ଜଣକ ଆସିକି ଆମକୁ ଖାଇବା ଦେଇକି ଯାଉଛନ୍ତି। ସକାଳେ ଯେଉଁ ଜଣେ ମାଆଟା ଆସିକି ଖାଇବା ଦେଇକି ଯାଇଥିଲେ, ଆଉ ଏବେ ସେ ମୋ ସାଙ୍ଗର ଭାଇ ଆଙ୍କେ ଆସିଥିଲେ, ସେମାନେ ଖାଇବା ନେଇକି ଆସିଛନ୍ତି। ତ ଏଇଠି ଦେଖିପାରୁଥିବେ, ଖାଇବା ଏଇଠି ଥୁଆ ହେଇଛି। ଏଇଟା ମୁଁ ଖାଇବି ଏକୁଟିଆ ଏବେ, ସେ ତ ଜ୍ୱର ହେଇକି ଭାଇ କରେଣ୍ଟଟା ପଳେଇଲା। ତ ମୁଁ ଏବେ ଏକୁଟିଆ ଖାଇବି। ତ ସେ ତ ତାର ଦେହ ଖରାପ ଅଛି ମୋ ସାଙ୍ଗର। ତ ଏବେ କରେଣ୍ଟ ବି ପଳେଇଲା।
କାଲି ଭାଇ ଦିନ ସାରା କରେଣ୍ଟ ନାହିଁ। ତ ଏଇଠି ଆଉ ଏପଟେ ବାଥରୁମଟା ଏଠି ଦେଖିପାରୁଥିବେ ଏମିତି। ଏପଟେ କିଛି ନାହିଁ, କବାଟ ଫବାଟ ବି କିଛି କରାହେଇନି। ଏଟା ଆମେ ଖାଲି 2 ଜଣ ରହୁଛୁ, ସେଇଥିପାଇଁ ଆଉ କିଛି ପ୍ରୋବ୍ଲେମ୍ ବି ହେଉନି। ଏଠି ଲାଟ୍ରିନ୍ ବାଥରୁମ୍ ସବୁ ପାଣି ଆଭେଲେବୁଲ୍ ଅଛି। ଆଉ ଏଇଟା ବି ଗୋଟେ ମାନେ ଲାଟ୍ରିନ୍ ବାଥରୁମଟା। ଆଉ ଏପଟେ ଏକ୍ଜିଷ୍ଟିଂ ଏରିଆ, ମାନେ ସେ ପଛକାନି ଯାଇହେବ। ତ ଏଇଭଳିଆ ଅଛି। ତ କେମିତି ଲାଗିଲା ଏ ଘରଟା? ମାନେ ବହୁତ ମୋତେ ମାନେ କମ୍ଫର୍ଟେବଲ୍ ଲାଗୁଛି ଏଇ ଘରେ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଘରଟା ଦେଖି, ଆମେ ରହୁଥିବା ଘରଟା କେମିତି ଲାଗିଲା ଦେଖିପାରୁଥିବେ। ଏମିତି ଅଛି। ଏବେ କରେଣ୍ଟ ବି ପଳେଇଲା, ତ ସବୁ ଅନ୍ଧାରିଆ ଭାଇ। ଏବେ ପାଖାପାଖି ଅଧଘଣ୍ଟା ପରେ ମାନେ କରେଣ୍ଟ ଆସିକି ପହଞ୍ଚିଲା। ଏବେ ଜଷ୍ଟ କରେଣ୍ଟ ଆସିଲା। ତ କେମିତି ଲାଗିଲା ଆମ ମାନେ ରହୁଥିବା ଘରଟା, ତ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ କରିବେ। ଆଉ ଦର୍ଶକ ବନ୍ଧୁ, ମାନେ ନିହାତି ଭାବରେ କହିବାକୁ ମୁଁ ଚାହିଁବି, ଆପଣମାନେ ଯଦି ନୂଆରେ ଦେଖୁଛନ୍ତି ଏଇ ଭିଡ଼ିଓ ଆଉ ମୋ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଥିଲେ, ନିହାତି ଭାବରେ ସବସ୍କ୍ରାଇବ୍ କରିକି ସପୋର୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।